ବ୍ଲାକ୍ ସିରେ ରୁଷର ଯୁଦ୍ଧ ଜାହାଜ ମସ୍କୋଭାକୁ କେମିତି ଶିକାର କଲା ୟୁକ୍ରେନ୍? TV-2 ଡ୍ରୋନ୍ରେ ଧ୍ୟାନ ହଟାଇବା ପରେ ମାଡ଼ କରିଥିଲା ମିସାଇଲ୍। ବୁଧବାର ରାତିରେ ବ୍ଲାକ୍ ସିରେ କେମିତି ରୁଷିଆର ଦୁର୍ଦ୍ଧର୍ଷ ଯୁଦ୍ଧ ଜାହାଜ ମସ୍କୋଭାକୁ ଧ୍ୱଂସ କରିଦେଲା ୟୁକ୍ରେନ୍, ତାହା ସାମ୍ନାକୁ ଆସିଛି। କୁହାଯାଉଛି, ପାଖାପାଖି 2 ମାସ ଯାତ୍ରା କରିବା ପରେ ରୁଷିଆର ଏହି ଯୁଦ୍ଧ ଜାହାଜଟି ୟୁକ୍ରେନ୍ ସୀମାରେ ପହଞ୍ଚି ଯାଇଥିଲା। ୟୁକ୍ରେନ୍ ତଟବର୍ତ୍ତୀ ଅଞ୍ଚଳଠାରୁ ପ୍ରାୟ 40 ମାଇଲ ଦୂରରେ ମୁତୟନ ହୋଇଥିଲା ରୁଷ ଯୁଦ୍ଧ ଜାହାଜ ମସ୍କୋଭା। ସ୍ନେକ୍ ଆଇଲ୍ୟାଣ୍ଡ ନିକଟରେ ଏହା ପହଞ୍ଚି ସାରିଥିବା ବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଥିଲା ରୁଷିଆ।
କୁହାଯାଉଛି, ବ୍ଲାକ୍ ସିରେ ଏହା ରୁଷିଆର ସବୁଠାରୁ ଘାତକ ଯୁଦ୍ଧ ଜାହାଜ, ଆଉ ଏହାକୁ ଧ୍ୱଂସ କରିବାରେ ସଫଳ ହେଇଛି ୟୁକ୍ରେନ୍ ସେନା। ଏହି ଯୁଦ୍ଧ ଜାହାଜ ଆସିଥିଲା ବ୍ଲାକ୍ ସିରେ ଅନ୍ୟ ଯୁଦ୍ଧ ଜାହାଜକୁ ସୁରକ୍ଷା ଯୋଗାଇବା ପାଇଁ, ଆଉ ଏହାକୁ ଅତି ସତର୍କତାର ସହିତ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା।
ପ୍ରଥମେ ବ୍ଲାକ୍ ସିରେ ମସ୍କୋଭାର ନଜର ହଟାଇବାକୁ TV-2 drone ଉଡ଼ାଇଥିଲା ୟୁକ୍ରେନ୍ ସେନା। ୟୁକ୍ରେନ୍ର ବନ୍ଦର ସହର ଓଡେସା ଆଖପାଖରେ ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭାର ଗତିବିଧି ଜାରି ରହିଥିବା ବେଳେ ୟୁକ୍ରେନ୍ ସେନା କେତେକ TV-2 drone ଉଡ଼ାଇ ଏହାର ନଜର ହଟାଇଥିଲା। ଫଳରେ ମସ୍କୋଭାରେ ମୁତୟନ ମିସାଇଲ୍ ସିଷ୍ଟମ ଏହି ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରିଥିଲେ। ଆଉ ସେପଟେ ନଜର ହଟାଇ ୟୁକ୍ରେନ୍ ଏହାର ନ୍ୟାପଚୁନ୍ କ୍ରୁଜ୍ ମିସାଇଲ୍ରେ ମସ୍କୋଭା ଉପରେ ଜୋରଦାର ଆକ୍ରମଣ କରିଦେଲା। ପ୍ରାୟ 280 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଦୁଇଟି ନ୍ୟାପଚୁନ୍ ମିସାଇଲ୍ ମାଡ଼ କରିଥିଲା ୟୁକ୍ରେନ୍ ସେନା। ଫଳରେ ମସ୍କୋଭା ଜାହାଜରେ ଥିବା ଗୋଳାବାରୁଦ ବିସ୍ଫୋରଣ ହୋଇଥିଲା ଓ ଏହା ବ୍ଲାକ୍ ସି ଭିତରେ ବୁଡ଼ି ଯାଇଥିଲା।
ଯୁଦ୍ଧକୁ 50 ଦିନ ବିତିଥିବା ବେଳେ ଏବେ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛି ୟୁକ୍ରେନ୍। ଯେଉଁ ଯୁଦ୍ଧ ଜାହାଜ ମସ୍କୋଭା, ଯାହାକୁ ଟାର୍ଗେଟ କରିବା ଏକ ପ୍ରକାର ଅସମ୍ଭବ, ତାକୁ ସମ୍ଭବ କରି ଦେଖାଇଛି ୟୁକ୍ରେନ୍ ସେନା। ଏହି ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା ୟୁକ୍ରେନ୍ ସେନା। ହେଲେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ରୁଷିଆ ଗୁଇନ୍ଦା ସଂସ୍ଥା ଏହି ଆକ୍ରମଣର କୌଣସି ସୁରାଗ ବି ପାଇପାରିନଥିଲା।
ମସ୍କୋଭା ଯୁଦ୍ଧ ଜାହାଜରେ ନାବିକ ଶହ ଶହ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରୁଛି ୟୁକ୍ରେନ୍ ସେନା। ମସ୍କୋଭାରେ ବିସ୍ଫୋରଣ ହୋଇଥିବା ସ୍ୱୀକାର କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ହେଲେ ଏଥିରେ ନିଆଁ ଲାଗିବାରୁ ଗୋଳାବାରୁଦ ବିସ୍ଫୋରଣ ହୋଇ କ୍ଷତିଗ୍ରସ୍ତ ହୋଇଥିବା କହିଛି। କିନ୍ତୁ ଯୁଦ୍ଧ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଦାବି କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ।
ଏପଟେ ରୁଷର ଡୋନବାସ ଦଖଲ ଅଭିଯାନକୁ ଝଟକା ଲାଗିଛି, କାରଣ ୟୁକ୍ରେନ୍ ସେନା ରୁଷ ସେନାକୁ ଅଟକାଇବାରେ ସଫଳ ହୋଇଛନ୍ତି। 9 ମାଇଲ ବିଶିଷ୍ଟ ରୁଷ ସେନାର ଯେଉଁ ପଟୁଆରା ରହିଥିଲା, ତାକୁ ଅଟକେଇବାରେ ସଫଳ ହୋଇଛି ୟୁକ୍ରେନ୍।
ସେନା କନଭୟ ଉପରେ ଆକ୍ରମଣ କରି ଏହାକୁ ଛାରଖାର କରିଦେଇଛି ୟୁକ୍ରେନ୍ ସେନା। ପୂର୍ବ ପ୍ରସ୍ତୁତି ଅନୁସାରେ ଏକ ପୋଲରେ ବୋମା ଖଞ୍ଜି ଏହାକୁ ଉଡ଼ାଇ ଦେଇଥିଲା ୟୁକ୍ରେନ୍। ଫଳରେ ରୁଷର ଡୋନବାସ ଅଭିଯାନ ଅଧାରେ ଅଟକି ଯାଇଥିଲା। ଏହାପରେ ଆମ୍ବୁଶ କରି ଗୋଟିଏ ପରେ ଗୋଟିଏ ସେନା ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ୟୁକ୍ରେନ୍ ସେନା। ରାସ୍ତା ସାରା ବୋମା ଖଞ୍ଜା ଯାଇଥିଲା। ରୁଷିଆ ସେନା ଗାଡ଼ି ଏହି ରାସ୍ତା ଦେଇ ଗଲାବେଳେ ବୋମା ବିସ୍ଫୋରଣ ହୋଇଥିଲା। ଏ ସମ୍ପର୍କିତ ଏକାଧିକ ଫଟୋ ଜାରି କରିଛି ୟୁକ୍ରେନ୍ର ସେନା। ଏହି ଫଟୋରେ ଅନେକ ସଂଖ୍ୟାରେ ରୁଷ ଟ୍ୟାଙ୍କ, ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଖଞ୍ଜାଯାଇଥିବା ଗାଡ଼ି ସବୁ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖାଯାଉଛି। ଟ୍ୟାଙ୍କ ବୋଝେଇ ଅନେକ ଗାଡ଼ି ୟୁକ୍ରେନ୍ର ଖାର୍କିଭରୁ ଇଜିୟମ୍ ମୁହାଁ ହୋଇଥିଲା। ଇଜିୟମ୍ ସହିତ ସ୍ଲୋଭ୍ୟାନ୍ସ ଓ ଡୋନବାସ ଉପରେ ଆକ୍ରମଣ ପାଇଁ ଏହି ବିରାଟ ପଟୁଆର ଆଗକୁ ବଢୁଥିଲା। ହେଲେ ୟୁକ୍ରେନ୍ର ଜୋରଦାର ଆକ୍ରମଣ ପରେ ରୁଷିଆକୁ ବିରାଟ ଧକ୍କା ଲାଗିଛି। Bureau report, Kanak news.